ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଯଦି ମୋ ଘର ଯୋଜନାରେ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଆପ୍ଲିକେସନ୍ର ଷ୍ଟାଟସ୍ ଏବେ କ'ଣ ଅଛି ବା ଆପଣଙ୍କ ଆପ୍ଲିକେସନ୍ ଏବେ ବ୍ଲକରେ ପଡ଼ିକି ଅଛି ନା ବ୍ୟାଙ୍କରେ ପଡ଼ିକି ଅଛି, ଆପଣ କେମିତି ତାକୁ ଅନଲାଇନରେ ନିଜ ମୋବାଇଲରେ ଚେକ୍ କରିପାରିବେ, ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ସେଥିପାଇଁ ଆମେ ଆମର ଯେଉଁ ମୋ ଘର ଯୋଜନାର ଯେଉଁ ସାଇଟ୍ ଅଛି, ୱେବସାଇଟ୍ ଅଛି, ଆମେ ତାକୁ ଓପନ୍ କରିଦେବା, ଯାହାର ନାଁ ହେଲା RH Odisha. ଏଠି ଆମେ ଗୁଗୁଲରେ ସର୍ଚ୍ଚ କରିଦେବା RH Odisha. ଦେଖନ୍ତୁ, RH Odisha ଏଠି କ୍ଲିକ୍ କରିଦେବା। RH Odisha ଏଠି ସର୍ଚ୍ଚ କରିଦେଲା ପରେ ଆମର ଏଠି Rural Housing Odisha, Panchayati Raj and Drinking Water website ଆମର ଆସିଗଲା। ୟାକୁ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, rhodisha.gov.in ଆମର ୱେବସାଇଟ୍ର, ୱେବ୍ ପୋର୍ଟାଲର ନାଁଟି। ତ ଆମେ ଦେଖନ୍ତୁ, ଏଠି ହୋମ୍ ପେଜ୍ ଆସିଗଲା। ହୋମ୍ ପେଜ୍ ଆସିଗଲା ପରେ ଏଠି ମୋ ଘର ଅଛି, ଆମେ ଏଠି ୟାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠି ଦରଖାସ୍ତର ସ୍ଥିତି ଲେଖା ହେଇଛି ଏବଂ ଆଧାର ନମ୍ବର ଦିଅନ୍ତୁର ଏଠି ଆମର ଅପସନ୍ଟି ଅଛି। ତ ଏଠି ଆମର ଆମେ ଯାହା ନାଁରେ ମୋ ଘର ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଏଠି ଆଧାର କାର୍ଡ଼ଟି, ଆମେ ଆଧାର କାର୍ଡ଼ ନମ୍ବରଟି ଦେଇଦେବା। ଚାଲନ୍ତୁ, ମୁଁ ଏବେ ଏଣ୍ଟ୍ରି କରିକି ଦେଖନ୍ତୁ, ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିଦେଲା ପରେ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। No user found for the given Aadhaar number. Sorry, Aadhaar ନମ୍ବରଟି ଭୁଲ ହେଲା ବୋଧେ। ଆଧାର ନମ୍ବରଟି ଏଣ୍ଟ୍ରି କରିଦେଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆବେଦନକାରୀଙ୍କର ଡିଟେଲ୍ସ ଆସୁଛି ଏବଂ ତଳକୁ ଦେଖନ୍ତୁ, ଲେଖା ହେଇଛି ବ୍ଲକ୍ ଦ୍ୱାରା ଯାଞ୍ଚ, ଏଠି ଲେଖା ହେଇଛି ଜାରି ରହିଛି। ତ ଆପଣ ଏଇଠୁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିପାରିବେ ଯେ ବ୍ଲକ୍ ଦ୍ୱାରା ଯାଞ୍ଚ ହୋଇଛି କି ନାହିଁ, ବର୍ତ୍ତମାନ ଘରର ଫଟୋ ଉଠା ହୋଇଛି କି ନାହିଁ, ପ୍ରକଳ୍ପର ନକ୍ସା ଏବଂ ବ୍ୟୟ ଅଟକଳ ହୋଇଛି ନା ନାହିଁ, ବ୍ୟାଙ୍କକୁ ସୁପାରିଶ ହୋଇଛି ନା ନାହିଁ। ତ ଏଠି ଯାହା ବି ଅପସନ୍ ଅଛି, ଆପଣ ଏଠୁ ଜାଣିପାରିବେ ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ କେଉଁଠି ପହଞ୍ଚିଲା ବା କେଉଁ ଅଫିସରେ, ଆମର ବ୍ଲକରେ ଅଛି ନା ବ୍ୟାଙ୍କକୁ ସୁପାରିଶ ହୋଇଗଲାଣି। ତ ଆପଣ ଏଠୁ ଚେକ୍ କରିପାରିବେ। Thank you for watching.